ଆମ ସହିତ ଅତିଥି ବି ରହିଛନ୍ତି, ଆମେ ଲଗାତାର ଆଲୋଚନା ବି ତାଙ୍କ ସହିତ କରୁଛେ ଏବଂ ଷ୍ଟୁଡିଓରେ ଆମ ସହିତ ଅତିଥି ଉପସ୍ଥିତ ରହିଛନ୍ତି। ଆଲୋଚନା ଲଗାତାର ତ ହେଉଛି, କିନ୍ତୁ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଯିଏ ରହିଛନ୍ତି ଅଶୋକ ରଥ, ତାଙ୍କଠାରୁ ମୁଁ ଆଲୋଚନା ଆରମ୍ଭ କରିବାକୁ ଯାଉଛି। ସାର୍, ଆପଣ ତ ଲଗାତାର ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି। ବଡ଼ କଥା ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଆଦିତ୍ୟ L1 mission ବିଷୟରେ ଆମ ଦର୍ଶକ ବନ୍ଧୁ ବି ଜାଣିସାରିଲେଣି ଆଲୋଚନାରୁ। ମୁଁ ଜାଣିବାକୁ ଆପଣଙ୍କଠାରୁ ପ୍ରଥମେ ଚାହିଁବି, ଦର୍ଶକମାନେ ବି ଜାଣିବାକୁ ଚାହୁଁଛନ୍ତି ଯେ ଭାରତ ପାଇଁ ଆଦିତ୍ୟ L1 mission କେତେ ଗୁରୁତ୍ୱ ରଖେ, କେତେ ଗୁରୁତ୍ୱ ବହନ କରେ?
ନମସ୍କାର। ଆପଣ ଭଲ କଥା କହିଲେ ଯେ ଭାରତ ପାଇଁ ଏଇଟା ସୂର୍ଯ୍ୟ ମିଶନ ବହୁତ ଲଙ୍ଗ ପେଣ୍ଡିଂ। ଏଇଟା ଏବେ ଆରମ୍ଭ ହେଲା। ତ ଆମେ ଚନ୍ଦ୍ର ପାଇଁ ମୁଁ କହିଥିଲି ଆଗରୁ ଯେ ଆମେ ତିନିଟା ମିଶନ କରିଛୁ ଆଉ ଚନ୍ଦ୍ର ବିଷୟରେ ବହୁତ କିଛି ଆମେ ଜାଣିବାକୁ ବି ପାଇଲୁଣି। କିନ୍ତୁ ସୂର୍ଯ୍ୟଙ୍କ ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା, ସୂର୍ଯ୍ୟ ହେଉଛନ୍ତି ମାନେ ଗୋଟେ ନକ୍ଷତ୍ର, ଗୋଟେ ବଡ଼ ମିଷ୍ଟ୍ରିୟସ୍ ଇଏ, ଆଉ ଏଇଟା ସବୁ କଣ୍ଟ୍ରୋଲ କରୁଛି। ପୁରା ପୃଥିବୀର ଯେଉଁ ଲାଇଫ୍ ଅଛି ତାର ପୁରା ମୂଳ ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଆଉ ସୂର୍ଯ୍ୟଙ୍କ ବିଷୟରେ ଆମେ ଜାଣିବା ଦରକାର, ବହୁତ ସାଇଣ୍ଟିଫିକ୍ ଇନଫର୍ମେସନ୍ସ ଅଛି। ସୂର୍ଯ୍ୟଙ୍କ ଉପରେ ବହୁତ ମିଷ୍ଟ୍ରି ଅଛି। ସୂର୍ଯ୍ୟ ହେଉଛନ୍ତି ମାନେ ଗୋଟେ ସବୁବେଳେ ହାଇଡ୍ରୋଜେନ୍ ଗୁଡ଼ା ସେଠି କଣ୍ଟିନ୍ୟୁଅସଲି ବର୍ନ ହେଉଛି, millions of tons hydrogen every second, ଆଉ ଯେଉଁଟାକି ହିଲିୟମକୁ କନଭର୍ଟ କରୁଛି। ଆଉ ସେଇଟା ସେ ସର୍ଫେସଟା ପୁରା ତାର ionized, highly charged super hot ପ୍ଲାଜମାରେ ଅଛି। ତା ସର୍ଫେସଟା ସଲିଡ୍ ନୁହେଁ। ତା ଭିତରେ ସେଣ୍ଟର ଟେମ୍ପରେଚର ହେଉଛନ୍ତି, କହୁଛନ୍ତି ପ୍ରାୟ 27 million degree Fahrenheit ଚନ୍ଦ୍ର ସୂର୍ଯ୍ୟଙ୍କ ସେଣ୍ଟର ଟେମ୍ପରେଚର, କିନ୍ତୁ ସର୍ଫେସ୍ ଟେମ୍ପରେଚର ଆବାଉଟ୍ 10,000 ଡିଗ୍ରୀ ଫାରେନହାଇଟ୍। ଆଉ ତା ଉପରେ ଯେଉଁ କରୋନା ଅଛି, କରୋନା ପ୍ରାୟ 10,000 କିଲୋମିଟର, 1600 କିଲୋମିଟର ଉପରେ ଯେଉଁ କରୋନାଟା ଅଛି, କରୋନାର ଟେମ୍ପରେଚର ହେଉଛି 2 ମିଲିୟନ ଡିଗ୍ରୀ ଫାରେନହାଇଟ୍। ତ କେଉଁ ମେକାନିଜମରେ ଏଇଟା ସବୁ ହେଉଛି ଆଉ କରୋନାର ଏଫେକ୍ଟ ହେଉଛି ସୋଲାର ଷ୍ଟର୍ମ କି ଅଲ୍ଟ୍ରାଭାୟୋଲେଟ୍ ରେଜ୍ କି ମ୍ୟାଗ୍ନେଟିକ୍ ଇଏ କି high energy, low energy X-ray ସବୁ ସେ ଏମିଟ୍ କରୁଛନ୍ତି। ସେଗୁଡ଼ା ସବୁ ଆମେ କେବଳ ଯଦି ଏଇ ଅବଜରଭେଟରୀ କରୁ, ଆମେ ତା ଭିତରେ ଡାଟା କଲେକ୍ଟ କରିପାରିବୁ। କିନ୍ତୁ ସେ ସବୁ ହାଇ ଏନର୍ଜି ରେଜ୍ ଆସିକିରି ଯେତେବେଳେ ଆମେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ଆମର ଆଟମସ୍ଫିୟର, ଆମର ଯେଉଁ ଓଜୋନ ଲେୟାର ଅଛି କି ଅଲ୍ଟ୍ରାଭାୟୋଲେଟ୍କୁ ଅବଜର୍ଭ କରୁଛି କି ହାଇ ଏନର୍ଜି ଏକ୍ସରେ ସବୁ ପହଞ୍ଚି ପାରୁନାହାନ୍ତି। ତ ଆମେ ସବୁ ଏଇ ରେଡ଼ିଏସନ୍ର ଡିଟେଲ୍ ଆମେ କିଛି ଜାଣିପାରୁନୁ ପୃଥିବୀ ପୃଷ୍ଠରେ। ଆମର ଯେଉଁ ସୋଲାର ଅବଜରଭେଟରୀ ସବୁ ଅଛି ପୃଥିବୀରେ, ମାନେ ଭାରତର ବିଭିନ୍ନ ଜାଗାରେ, ସେମାନେ ସବୁ କୌଣସି ଡାଟା ଗୋଟେ ଇନଫର୍ମେସନ୍ ଆଭେଲେବୁଲ୍ ନାହିଁ। କିନ୍ତୁ ସୂର୍ଯ୍ୟଙ୍କ ଉପରେ ଆମେ ଷ୍ଟଡି କରିବା ବହୁତ ନିହାତି ଦରକାର, ତା ଅରିଜିନ୍ କ'ଣ। ଏଇଟା ଅନେକ ସମୟରେ 200 ବର୍ଷ ତଳେ ସେ କରୋନା ଏତେ ବଡ଼ ଫ୍ଲେୟାର ହେଇଥିଲା, ସେଟା ପୁରା ବହୁତ ଲୋକ ମାନେ ମରି ବି ଥିଲେ। ତାପରେ ଗୁଡ଼ାଏ ଇଲେକ୍ଟ୍ରୋନିକ୍ସ ଇଏ ହେଇଥିଲା, ବହୁତ ଷ୍ଟର୍ମ ହେଇକିରି ପୁରା ସବୁ ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ସୋ ଏଇଗୁଡ଼ା ସବୁ ଏବେ ବି ଆଜି ଗୋଟେ ସୋଲାର ଷ୍ଟର୍ମର ଗୋଟେ ଆଜି ହିଟ୍ କରିବାର ଥିଲା ମାନେ ପୃଥିବୀକୁ। ସୋ ଆମେ ଏଇ ମିଶନ ହେଲେ ଆମେ କଣ୍ଟିନ୍ୟୁଅସଲି ସୂର୍ଯ୍ୟ ଉପରେ ଡାଟା ଜେନେରେଟ୍ କରିପାରିବୁ, ଡାଟା ରେକର୍ଡ଼ କରିପାରିବୁ। ତାପରେ କଣ୍ଟିନ୍ୟୁଅସଲି ଆମେ ପାଇପାରିବୁ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍, ଯେଉଁଟାକି ପୃଥିବୀ ପୃଷ୍ଠର ହେଇପାରିବନି। ତେଣୁ ଆମର ଗୋଟେ ସ୍ପେସ୍ ଲାବୋରେଟୋରୀ ଦରକାର। ସେଥିପାଇଁ ସୂର୍ଯ୍ୟ ମିଶନ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଯେଉଁଥିପାଇଁ ସୂର୍ଯ୍ୟ ମିଶନ ଇମ୍ପୋର୍ଟାଣ୍ଟ ବୋଲି ହିଁ ଆଜି ଲଞ୍ଚ କରାଯାଉଛି ଏବଂ ଆଉ କେଇ ମିନିଟ୍ର ଅପେକ୍ଷା ବି ରହୁଛି ସମସ୍ତଙ୍କର। ଆଉ ମାତ୍ର 10 ମିନିଟ୍ ରହୁଛି ସମୟ ଏକ୍ଜାକ୍ଟ ଯଦି ଆମେ କହିବା। ଲଞ୍ଚ ପ୍ୟାଡ୍ରେ ପୁରା ପ୍ରସ୍ତୁତ ହୋଇ ରହିଛି ଆଦିତ୍ୟ L1। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବୈଜ୍ଞାନିକ ଅନୁରାଗ ବେହେରା ବି ଯୋଡ଼ି ହୋଇଛନ୍ତି। ତ ବେହେରା, ମୁଁ ଆପଣଙ୍କ ନିକଟକୁ ଆସିବି। ଯେମିତି କହିଲେ ଶ୍ରୀଯୁକ୍ତ ରଥ, ଯେମିତି କହିଲେ ଯେ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟଙ୍କ ବିଷୟରେ ଅନେକ ରହସ୍ୟମୟ ତଥ୍ୟ ଏବେ ବି ରହିଛି ଯାହା ଆମେ ଜାଣିନେ। ତାହା ଜାଣିବା ପାଇଁ ଇଏ ଆଦିତ୍ୟ L1 mission. ବିନା ସୂର୍ଯ୍ୟରେ ପୃଥିବୀରେ ଜୀବସତ୍ତା ଗୋଟେ ପ୍ରକାରର ଅସମ୍ଭବ ଏବଂ ସୂର୍ଯ୍ୟଙ୍କର ଯେଉଁ ଗୁରୁତ୍ୱାକର୍ଷଣ ଶକ୍ତି ଅଛି, ସେଇଥିପାଇଁ ସୌରମଣ୍ଡଳରେ ସବୁ ଗ୍ରହ ତାଙ୍କର ନିଜ ନିଜ ସ୍ଥାନରେ ରହିଛନ୍ତି। ବଡ଼ କଥା ରହୁଛି, ଇଏ ଗୁରୁତ୍ୱାକର୍ଷଣ ଶକ୍ତି କେତେ ମାତ୍ରାରେ ଆସୁଛି ପୃଥିବୀ ପୃଷ୍ଠକୁ, ଧରିତ୍ରୀକୁ କେତେ ମାତ୍ରାରେ ଆସୁଛି, ତାର ବି ଅଧ୍ୟୟନ କରିଲେ ଅନେକ ରହସ୍ୟ ଫିଟି ପାରିବ ସୂର୍ଯ୍ୟଙ୍କ ବାବଦରେ।
ତ ଏଠାରେ ଗୋଟେ ବହୁତ ବଡ଼ ରହସ୍ୟ ଯୋଉଟା ସୂର୍ଯ୍ୟର, ଯାହା ବିଷୟରେ ବହୁତ ଦିନ ହେଲାଣି ବହୁତ ଫିଜିସିଆନ୍ସ ଫିଜିସିଷ୍ଟ ମାନେ ଏଥିରେ ବିଜି ଅଛନ୍ତି, ସେଇଟା ହେଲା କି ଯେମିତି ସାର୍ କହିଲେ, ଟେମ୍ପରେଚର ଆମର ସୂର୍ଯ୍ୟର ଯୋଉ ବିଭିନ୍ନ ଲେୟର ଅଛି, ଯୋଉଟା କି ଆପଣ ଜାଣିଥିବେ ଫୋଟୋସ୍ଫିୟର, କ୍ରୋମୋସ୍ଫିୟର, ତାପରେ କୋରୋନା। ତ center of the ସନ୍ରେ ଟେମ୍ପରେଚର ଆମର ବହୁତ ଥାଏ, କିନ୍ତୁ ତାପରେ କ୍ରମେ କ୍ରମେ ଆମେ ଏକ୍ସପେକ୍ଟ କ'ଣ କରୁ ଯେ ଟେମ୍ପରେଚରଟା କମି କମି ଯିବା କଥା। କିନ୍ତୁ କୋରୋନାଟା ଗୋଟେ ଏମିତି ଜିନିଷ ଯୋଉଟାକି ସବୁଠୁ ବାହାରେ ଅଛି, କିନ୍ତୁ ତା ଟେମ୍ପରେଚର ତା ତଳ ଲେୟରଠୁ ବେଶୀ। ଏଇ ଜିନିଷଟା ହେଲା କେମିତି? ଏଇ ଜିନିଷ ଉପରେ ବହୁତ ରିସର୍ଚ୍ଚ ଚାଲିଛି ଏବଂ ଏଇ ମିଷ୍ଟ୍ରିଟା ଏଯାଏଁ ରିଜଲ୍ଭ ହେଇପାରିନି। ତାପରେ ଆମେ ସାନବେଳେ ଯେତେବେଳେ ବି ସ୍କୁଲରେ କୋଉଠି ସୂର୍ଯ୍ୟ ବିଷୟରେ ପଢୁ, କ୍ଲିୟର କଟ୍ କୋଉଠି ଆମକୁ ଆଗରୁ କୁହାଯାଉନଥିଲା ଯେ କେମିତି ମାନେ does sun rotate around its own axis? ଏଇ ଜିନିଷଟା ଏତେ କ୍ଲିୟରଲି ଆମକୁ କୁହାଯାଏ ନାହିଁ। ଏମିତି ହିଁ ଗୋଟେ ଅବଜରଭେଟରୀ ମିଶନ ଦ୍ୱାରା ହିଁ ଜଣା ପଡ଼ିଥିଲା ଯେ ଫୋଟୋସ୍ଫିୟରରେ ଯୋଉ ବ୍ଲାକ୍ ସ୍ପଟ୍ସ ଅଛି, ସେଇ ବ୍ଲାକ୍ ସ୍ପଟ୍ସ ଗୁଡ଼ାଙ୍କର ମାନେ ଯୋଉ ଲୋକେସନଟା ଚେଞ୍ଜ ହେଉଛି। ଏଇକୁ ଅବଜର୍ଭ କରିକି ଜଣା ପଡ଼ିଲା ଯେ ସୂର୍ଯ୍ୟ ମଧ୍ୟ ରୋଟେଟ୍ କରୁଛି ଏବଂ କେବଳ ଗୋଟେ ଆକ୍ସିସରେ ନୁହଁ, ବୋଧେ ଦୁଇଟା ଆକ୍ସିସରେ ରୋଟେଟ୍ କରୁଛି। ତ ଏଇ ଜିନିଷଟା ସେମିତି ଗୋଟେ ଅବଜରଭେସନ ଆସିପାରିଲା। ତ ଏଥର ମଧ୍ୟ ଆମର ଟାର୍ଗେଟ, ଇସ୍ରୋ ଦ୍ୱାରା ଟାର୍ଗେଟ ହେଲା ଯେ କିପରି ଏଭଳି ଅନ୍ୟ ତଥ୍ୟ ଆମେ କ୍ଲିୟରଲି ଜାଣିପାରିବା ଏବଂ ଲାଗ୍ରେଞ୍ଜ ପଏଣ୍ଟ ଯୋଉଠି ଆମେ ଡିପ୍ଲୟ କରିଛେ, ସେଠି ବି ଯୋଉ ପେଲୋଡ ସବୁ ଯୋଉଟାକି ଲାଗ୍ରେଞ୍ଜ ପଏଣ୍ଟରେ ସୂର୍ଯ୍ୟର ପ୍ରଭାବକୁ ଟେଷ୍ଟ କରିବେ, ସେମାନେ ମଧ୍ୟ ସେମିତି କିଛି ତଥ୍ୟ ଆଣି ଜାଣିପାରିବେ ଯେ ସେଠୁ ଯୋଉ ପାର୍ଟିକଲ ସବୁ ଏମିଟ୍ ହେଉଛି ସୂର୍ଯ୍ୟରୁ, ଲାଗ୍ରେଞ୍ଜ ପଏଣ୍ଟ ଯାଏଁ କ'ଣ କ'ଣ ରେକର୍ଡ ହେଇପାରୁଛି। ଏଇସବୁ ଜିନିଷ ହୁଏତ ଆଗକୁ ଗଲେ ମାନବ ଜାତି ପାଇଁ କିଛି ଅନ୍ୟ ସମ୍ଭାବନା ପାଇଁ ଆଲୋକପାତ କରିପାରେ।
ଆଜ୍ଞା, ନିହାତି ଭାବରେ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଡକ୍ଟର ତପନ ମିଶ୍ର, ପ୍ରଫେସର ନାଇଜର ବି ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ମୁଁ ଆପଣଙ୍କ ନିକଟକୁ ଆସୁଛି। ଯେମିତି ଆମେ ଲଗାତାର ଆଲୋଚନା କରୁଛେ, ଯେମିତି ଆମେ ଚନ୍ଦ୍ରୟାନ 3ରେ ଯାଇକି ମୁନ୍ ସର୍ଫେସ୍ରେ ଅବତରଣ କଲେ, ସେଠି ଆମେ ଲ୍ୟାଣ୍ଡିଂ କଲେ, ଏଠି କିନ୍ତୁ ଲ୍ୟାଣ୍ଡିଂ କରିବାର ନାହିଁ, ଗୋଟେ ପଏଣ୍ଟରେ ରହିକି ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବାର ଅଛି। ଲାଗ୍ରାଞ୍ଜ ପଏଣ୍ଟ L1 କୁହାଯାଉଛି। ଇଏ ପଏଣ୍ଟ ପରଫେକ୍ଟଲି ସୁଇଟେବଲ୍ କି? କାହିଁକି ନା ସୂର୍ଯ୍ୟ ଯେତେବେଳେ ଗୋଟେ ଜ୍ୱଳନ୍ତ ପିଣ୍ଡ, ତାଙ୍କର 1000 କିଲୋମିଟର ଆଖପାଖରେ ବି ଯାହା ଜିନିଷ ରହିବ ତାକୁ ଜାଳି ପୋଡ଼ି ଛାରଖାର ହୋଇଯିବ ସେ ଜିନିଷଟି।
ଦେଖନ୍ତୁ, ଏ ଯେଉଁ ଲାଗ୍ରାଞ୍ଜ ପଏଣ୍ଟ L1 ପଏଣ୍ଟଟି ବହୁତ ଦୂରରେ ରହିବ ସୂର୍ଯ୍ୟଙ୍କ ଠାରୁ। ଏଇଟା ପାଖାପାଖି 15 ଲକ୍ଷ କିଲୋମିଟର ରହିବ ପୃଥିବୀ ଠାରୁ। କିନ୍ତୁ ଆପଣ ଜାଣିଥିବେ, ମାନେ ସୂର୍ଯ୍ୟ ପୃଥିବୀର ମାନେ ସେ ଯେଉଁ ଦୂରତାଟା 150 ଲକ୍ଷ କିଲୋମିଟର। ତେଣୁ ତାର ମାନେ 10 ଗୁଣା ଦୂରରେ ସେ ରହିବ, ମାନେ ସୂର୍ଯ୍ୟ ଠାରୁ ଏତେ 150 ମିଲିୟନ, ମାନେ 15
ମିଲିୟନ।
1500 ଲକ୍ଷ।
1500 ଲକ୍ଷ, 1500 ଲକ୍ଷ, ହଁ।
କୋଟି।
15 କୋଟି, ହଁ। ତେଣୁ 15 କୋଟି ଦୂରତାରେ ରହିବ ଯେତେବେଳେ, ମାନେ ତାର ମାନେ ଆର୍ଥ ଆଉ ସନ୍ର ଦୂରତାଟା ଏତିକି, ଆଉ ଇଏ ରହିବ ମୋଟେ 15 ଲକ୍ଷ କିଲୋମିଟର ଅର୍ଥ ଠାରୁ। ତେଣୁ ବହୁତ ଦୂରରେ ରହିବ ସୂର୍ଯ୍ୟ ଠାରୁ। ତେଣୁ ସିଏ ମାନେ ତାର ଜଳିବାର ଚାନ୍ସଟା ନାହିଁ। ସିଏ କିନ୍ତୁ ସେଠି ରହିବନି। ସେଟା ସିଏ ଆକ୍ଚୁଆଲି କ'ଣ ହେବ ନା, ଅର୍ଥ ଯେମିତି ସନ୍ ଚାରିପଟେ ବୁଲୁଛି, ସିଏ ବି ସେମିତି ସେ ଗୋଟେ ଷ୍ଟେପ୍ରେ ସେ ବୁଲିବ, ମାନେ ଅର୍ଥ ସାଙ୍ଗେ ସାଙ୍ଗେ ସେ ବୁଲିବ। ମାନେ ଅର୍ଥ ଅର୍ବିଟ୍ର ଯେଉଁ ପିରିୟଡ଼ଟା, ଟାଇମ୍ ପିରିୟଡ଼ଟା ସମାନ ରହିବ ସେ ଯେଉଁ ସାଟେଲାଇଟ୍ର ଟାଇମ୍ ପିରିୟଡ଼ ସାଙ୍ଗରେ। ମାନେ ଅର୍ଥ ଯେମିତି ବର୍ଷକୁ ଥରେ ସୂର୍ଯ୍ୟ ଚାରିପଟେ ବୁଲି ଯାଉଛି, ଇଏ ବି ସେମିତି ବର୍ଷକୁ ଥରେ ସୂର୍ଯ୍ୟ ଚାରିପଟେ ବୁଲି ରହିବ, ବୁଲିଯିବ। ତେଣୁ ସେଇଟା କ'ଣ ହେବ ନା, ଆମ ପାଇଁ ଗୋଟେ ବହୁତ ବଡ଼ ସୁବିଧା ହେବ। ଆମେ ଡାଇରେକ୍ଟ ସନ୍କୁ ଅବଜର୍ଭ କରିବା ଆଉ ତାଠାରୁ ଡେଟା ନେବା। ଆମର ଏଇଟା ଗୋଟେ ଅବଜର୍ଭ, ଯେମିତି ସାର୍ କହିଲେ ଯେ ଏଇଟା ଗୋଟେ ଅବଜରଭେଟରୀ ଭଳିଆ, ସ୍ପେସ୍ ଅବଜରଭେଟରୀ ଭଳିଆ କାମ କରିବ। ଆମେ ସେଇ ପଏଣ୍ଟରେ, ପୋଜିସନରେ ସାଟେଲାଇଟଟାକୁ ରଖିକି ଆମେ ଗୋଟେ ଫ୍ରୁଟଫୁଲ୍ ୱେରେ ଡେଟା କଲେକ୍ଟ କରିପାରିବା ଆମର ଫ୍ୟୁଚର ରିସର୍ଚ୍ଚ ପାଇଁ, ଫ୍ୟୁଚର ସୋଲାର ରିସର୍ଚ୍ଚ ପାଇଁ, ଯେଉଁଟା ଇମ୍ପସିବୁଲ୍ ଅର୍ଥରେ ରହିକିରି। ଆର୍ଥ ବେସ୍ଡ ଅବଜରଭେଟରୀ ଆମର ସବୁ ଅଛି ବହୁତ ଆଗରୁ। ବହୁତ ଫେମସ୍ ହେଉଛି ଆମର କୋଡ଼ାଇକାନାଲ ସୋଲାର ଅବଜରଭେଟରୀ, ଯେଉଁଠି ବହୁତ ଗୁଡ଼ିଏ ସନ୍ ରିଲେଟେଡ୍ ରିସର୍ଚ୍ଚ ହୁଏ। କିନ୍ତୁ ଯେଉଁ ରିସର୍ଚ୍ଚଟି ଆମର ଅର୍ଥ ଭିତରେ ରହିକିରି, ଅର୍ଥ ସର୍ଫେସ୍ରେ ରହିକି ହେଇପାରିବନି, ସେଇଟାକୁ ଆମକୁ ଯିବାକୁ ପଡ଼ିବ ଉପରକୁ। ଯେମିତି କରୋନାଲ ଯେଉଁ ହିଟିଂଟା, କାହିଁକି ଟେମ୍ପରେଚରଟା ଏତେ ଅଧିକା ହେଉଛି, ସୋଲାର ୱିଣ୍ଡର ଏଫେକ୍ଟଟା କ'ଣ, ସେଇଟା କେତେ ଆମକୁ ଆସିକିରି ଆୟନୋସ୍ଫିୟରକୁ ଆମର କ'ଣ ଏଫେକ୍ଟ କରୁଛି। ତେଣୁ ଏଇଟାକୁ ଷ୍ଟଡି କରିବାକୁ ହେଲେ ଆମକୁ ଅର୍ଥ ଆଟମୋସ୍ଫିୟରରୁ ଉପରକୁ ଯିବାକୁ ପଡ଼ିବ।